ବାଲେଶ୍ୱର ନେଳିଆବାଗ ଅଞ୍ଚଳର କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 58 ବର୍ଷୀୟ ଏହି ବ୍ୟକ୍ତି ଝାଡ଼ଖଣ୍ଡରୁ ଫେରିଥିଲେ। ସେ ମାର୍ଚ୍ଚ 13 ତାରିଖରେ ଗାଡ଼ି ଭଡ଼ା କରି ଝାଡ଼ଖଣ୍ଡ ଯାଇଥିଲେ ଏବଂ ସେହିଦିନ ଫେରି ଆସିଥିଲେ। ଏପ୍ରିଲ 8 ତାରିଖରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜ୍ୱର ଚିକିତ୍ସା ପାଇଁ ନିଜ ସ୍କୁଟିରେ ସେ ଆସିଥିଲେ। ଏପ୍ରିଲ 13 ତାରିଖରେ ପୁଣି ଥରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସିବା ପରେ ତାଙ୍କୁ ଏସ୍ସିବି ମେଡିକାଲ ରେଫର କରାଯାଇଥିଲା। ସେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଭଡ଼ା ଗାଡ଼ି କରି ଆସିଥିଲେ। ଆପୋଲୋ ହସ୍ପିଟାଲ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଇଥିଲେ। ସେଠାରୁ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲ ରେଫର କରାଯାଇଥିଲା। ଗତ 14 ତାରିଖରୁ 16 ପର୍ଯ୍ୟନ୍ତ ସେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ତାଙ୍କୁ ଡିସଚାର୍ଜ କରିଦିଆଯାଇଥିଲା। 16 ତାରିଖରେ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ବ୍ଲଡ ଟେଷ୍ଟ କରାଯିବା ପରେ 18 ତାରିଖରେ ପଜିଟିଭ ଘୋଷଣା କରାଯାଇଥିଲା। କରୋନା ଯୋଦ୍ଧାଙ୍କୁ ନେଇ ସାଲ୍ୟୁଟ୍ରେ ଆମେ ଅନେକ କଥା ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ 61 ନମ୍ବର ଯିଏ ଆକ୍ରାନ୍ତ ରହିଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ତାଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ନେଇ 61 ନମ୍ବର କରୋନା ଆକ୍ରାନ୍ତ ଯିଏ ରହିଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସ୍ୱାସ୍ଥ୍ୟ ବିଭାଗ ଦେଇଛି। ବାଲେଶ୍ୱର ନେଳିଆବାଗ ଅଞ୍ଚଳର ଇଏ ହେଉଛନ୍ତି ସେହି କରୋନା ଆକ୍ରାନ୍ତ ଯାହାଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 58 ବର୍ଷୀୟ ଏହି ବ୍ୟକ୍ତି ଝାଡ଼ଖଣ୍ଡରୁ ଫେରିଥିବାର ଖବର ସାମ୍ନାକୁ ଆସୁଛି ଏବଂ ମାର୍ଚ୍ଚ 13ରେ ସେ ଗାଡ଼ି ଭଡ଼ା କରି ଝାଡ଼ଖଣ୍ଡ ଯାଇଥିଲେ। ଏପ୍ରିଲ 8ରେ ତାଙ୍କୁ ଜ୍ୱର ହେଲା ଏବଂ ସେଥିପାଇଁ ସେ ବାଲେଶ୍ୱର ମେଡିକାଲକୁ ସ୍କୁଟିରେ ଆସିଥିଲେ ଏପ୍ରିଲ 8ରେ, କିନ୍ତୁ ଏପ୍ରିଲ 13ରେ ପୁଣି ସେ ସେହି ମେଡିକାଲକୁ ଆସିଥିଲେ। ପରେ ତାଙ୍କୁ ଏସ୍ସିବି ମେଡିକାଲକୁ ରେଫର କରାଯାଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ସେ ଆପୋଲୋ ହସ୍ପିଟାଲକୁ ଭଡ଼ା ଗାଡ଼ି କରି ଆସିଥିଲେ। ଏଭଳି ଭାବରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ଆପୋଲୋରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ରେଫର କରାଯାଇଥିଲା ଏବଂ ଯେତେବେଳେ ସେ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଲେ ତାପରେ ତାଙ୍କୁ ସେଠାରୁ କିମ୍ସ କୋଭିଡ ହସ୍ପିଟାଲକୁ ରେଫର କରାଯାଇଥିଲା। 16ରେ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଉମାକାନ୍ତ ମିଶ୍ର। ଉମାକାନ୍ତ, 61 ନମ୍ବର ଯିଏ ଆକ୍ରାନ୍ତ ରହିଛନ୍ତି ତାଙ୍କର ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି ସାମ୍ନାକୁ ଆସୁଛି, ଅର୍ଥାତ୍ ସେ ବାହାର ରାଜ୍ୟକୁ ଯାଇଥିଲେ ଯାହାଫଳରେ ତାଙ୍କର ରିପୋର୍ଟ ପଜିଟିଭ ଆସିଛି।
ନିଶ୍ଚିତ ଭାବରେ ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ଅଛି ନଳିନୀ, ସେଥିରେ ଅଛି ସେ ଝାଡ଼ଖଣ୍ଡ ଯାଇଛନ୍ତି, ସେ ପୁଣି ମାର୍ଚ୍ଚ 3ରେ। ଆଉ ସେଥିରେ ଗୋଟେ ଜିନିଷ ଅଛି ଯେ ଯୋଉ ହାୟର୍ଡ ଭେହିକିଲ, ଅର୍ଥାତ୍ ସେ ତ ଗାଡି ଭଡା କରିକି ଯାଇଛନ୍ତି, ସେମିତି ସେଠୁ ମଧ୍ୟ ତାପରେ ଯୋଉ 7 ଏପ୍ରିଲ, ଏଇ ମାସର 7 ତାରିଖରେ ବି ସେ ତାଙ୍କର ସ୍କୁଟିରେ ଯାଇଛନ୍ତି, କିନ୍ତୁ ତାପରେ ବି ସେ ଆଉ ଗୋଟେ ଜାଗାରେ ତାଙ୍କର ହାୟର ଭେହିକିଲ ଅଛି ଯୋଉଟା ଟ୍ରାଭେଲ ହିଷ୍ଟ୍ରି ଦେଖାହେଇଛି। ଅର୍ଥାତ୍ ସେଇ ଯୋଉ କଥା ଉଠୁଛି ସାମ୍ନାକୁ, ତାଙ୍କର ଯୋଉ କଣ୍ଟାକ୍ଟ ପାର୍ଟରେ ଯୋଉଠି ଭଡା କରିକି ଯୋଉ ଗାଡି ଯାଇଛନ୍ତି, ସେଠି ତାଙ୍କ ସହିତ କିଏ କିଏ ଥିଲେ, ଡ୍ରାଇଭର ତା ସହିତ ନିଶ୍ଚିତ ଭାବରେ ଥିବେ ଯେହେତୁ ଭଡା ଗାଡି ଅଛି। ବର୍ତ୍ତମାନ ପ୍ରଶାସନ ପାଇଁ ସେଇଟା ରହିବ ନଳିନୀ ଯେ ତାଙ୍କୁ ଟ୍ରେସ୍ କରିବା ଦାୟିତ୍ୱ ରହିବ, ସେ କୋଉ ଗାଡିରେ ଯାଇଥିଲେ, ସେଇ ଗାଡିର ଡ୍ରାଇଭର କିଏ ଥିଲା, ତାଙ୍କ ସହିତ କିଏ ଥିଲା। ଝାଡଖଣ୍ଡରୁ ଫେରିଛନ୍ତି ଯୋଉଟା ଆପଣ କହିଲେ, ନିଶ୍ଚିତ ଭାବରେ ସେଇଟା ଗୋଟେ କଥା ଯେ କମ୍ୟୁନିଟି ଟ୍ରାନ୍ସମିଟ ହେଇନି, ଅର୍ଥାତ୍ ଯୋଉ ବାହାରୁ ଫେରିବାର ଯୋଉ ଇତିହାସ ରହିଛି ସେଇଥିରେ ହିଁ, ବାହାରୁ ଫେରିବାର ଯୋଉ ରହିଛି ସେଥିରେ ହିଁ ତା ଭିତରେ ଯାଉଛି, ଅର୍ଥାତ୍ କମ୍ୟୁନିଟି ଟ୍ରାନ୍ସମିଟ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କଥା ରହିଛି, ସେଇଟା ଗୋଟେ ଭଲ ଖବର ବା ବଡ ଖବର କୁହାଯାଇପାରିବ ଯଦି ଆକ୍ରାନ୍ତ ସଂଖ୍ୟା 61 ହେଇଛି। କିନ୍ତୁ ଯୋଉ ଭାବରେ ପ୍ରଶାସନ ଯୋଉ ଟ୍ରେସ୍ କରିବା କଥା ସେଇଟା ବର୍ତ୍ତମାନ ତା ପାଇଁ ମୁଣ୍ଡ ବ୍ୟଥାର କାରଣ ହବ। ସେଇଥିପାଇଁ ଯୋଉଥିରେ ହାୟର ଭେହିକିଲ ଯାଇଛନ୍ତି, ସେଇ ଗାଡିରେ ଯାଇଛନ୍ତି, ତାଙ୍କ ସହିତ କିଏ ଯାଇଛନ୍ତି, ତାଙ୍କ ଡ୍ରାଇଭର ଯାଇଛନ୍ତି, ଏସବୁ କଥା ବର୍ତ୍ତମାନ ଆସିବ। କାହିଁକିନା ସେଇ ଯୋଉ ଗାଡିରେ ଯାଇଛନ୍ତି ସେଇ ଗାଡି ଯେହେତୁ ଭଡା ଗାଡି ଥିଲା, ସେଇ ଗାଡିରେ ଅନ୍ୟମାନେ ମଧ୍ୟ ଯାଇଥିବେ, ତାର ଗୋଟେ 2 ଦିନ ପରେ ବା ସେଇଦିନ ମଧ୍ୟ ଟ୍ରାଭେଲ କରିଥିବେ। ଏସବୁ ଜିନିଷ ବର୍ତ୍ତମାନ ପ୍ରଶାସନ ପାଇଁ ରହିବ ପ୍ରମୁଖ ଯେ ତାକୁ ଟ୍ରେସ୍ କରିବା ବା ତାଙ୍କୁ ଖୋଜିକି ବାହାର କରିବା। ନଳିନୀ,
ନିହାତି ଭାବରେ ଇଏ ଗୋଟେ ବର୍ତ୍ତମାନ ସମୟରେ ଆଉ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିବ ଯେ ଏଇ 61 ନମ୍ବର ଆକ୍ରାନ୍ତ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଆଉ କାହାକୁ ସେ ସଂକ୍ରମିତ କରିଛନ୍ତି କି ନାହିଁ, କାରଣ ତାଙ୍କର ରିପୋର୍ଟ ପଜିଟିଭ ଆସିଛି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଦେଖିବା ପରେ ନିହାତି ଭାବରେ ଏ ଦିଗରେ ମଧ୍ୟ ପ୍ରୟାସ କରାଯିବ ଯେ ତାଙ୍କର ସଂସ୍ପର୍ଶରେ କିଏ ଆସିଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ସମସ୍ତ ସୂଚନା ପାଇଁ।